ଖବର ପ୍ରକାଶ ପାଇବା ପରେ ପୂର୍ତ୍ତ ବିଭାଗ ରାସ୍ତା ହେଲା ମରାମତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବହିପୁର ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମରଣଯନ୍ତା। ଖବର ପ୍ରକାଶ ପାଇବା ପରେ ରାସ୍ତା ହେଲା ମରାମତି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ବହିପୁରଠାରୁ ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତା ଉପରେ ପ୍ରତ୍ୟେକ ଦିନ ଶହ ଶହ ଚାରିଚକିଆ ଏବଂ ହଜାର ହଜାର ଦୁଇଚକିଆ ଗାଡ଼ି ଯିବା ଆସିବା କରିଥାନ୍ତି। 10 ବର୍ଷ ତଳେ ଏହି ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ସେହି ଦିନଠାରୁ ପୂର୍ତ୍ତ ବିଭାଗ ରାସ୍ତା କଥା ଭୁଲି ଯାଇଥିବା ଭଳି ମନେ ହେଉଛି। କାରଣ ଅଦ୍ୟାବଧି ମାଟି ମୁଠାଏ ପଡ଼ିନାହିଁ। ମାତ୍ର କିଛି ଠିକାଦାରଙ୍କୁ ସୁହାଇଲା ଭଳି ଡ୍ରେନ୍ କାମ ହୋଇଛି। କିନ୍ତୁ ରାସ୍ତାର ଶୁଣ୍ଡିଝୋଲା ପୋଖରୀ ନିକଟରୁ ଆମ୍ବପଡ଼ା ଛକ ନିକଟରେ ଓ ବହିପୁର ନିକଟସ୍ଥ ପଥରପାଟଣା ଛକଠାରେ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ହୋଇଥିବା ବେଳେ ରାସ୍ତା ଉପରେ ପାଣି ଲହଡ଼ି ଖେଳୁଛି। ଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏଣୁ ପୂର୍ତ୍ତ ବିଭାଗ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଏହି ଖବର ପ୍ରକାଶ ପାଇବାର ଦିନ କେଇଟା ଯାଇନାହିଁ, ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ବିଭାଗ ପକ୍ଷରୁ ସମସ୍ତ ଖାଲଗୁଡ଼ାକରେ ଗୋଡ଼ି ଡଷ୍ଟ ସିମେଣ୍ଟ ମିଶାଇ ଏକ ପ୍ରକାର ଚଳନୀୟ ବ୍ୟବସ୍ଥା ବିଭାଗ ପକ୍ଷରୁ ହୋଇଛି। ବିଷୟରେ ବିଭାଗୀୟ ଜେଇ କିଶୋର ଚନ୍ଦ୍ର ଶତପଥୀଙ୍କ ସହ ମତାମତ ନେଇଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। କିନ୍ତୁ ସ୍ଥାନୀୟ ବାସିନ୍ଦା ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।